Hello guys, welcome and welcome back to my channel. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଗୋଟିଏ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବା ପାଇଁ ଯାଉଛି, ଯେଉଁଟା ହେଲା ଆମର ଫେସ୍ ମାସ୍କ। ତ ଗାଇସ୍, ଆମେ ଯେବେ ବି ଫେସ୍ ୱାଶ୍ କରୁ, ତ କେବେ ବି ଆମ ଫେସ୍ ଡିପ୍ କ୍ଲିନ୍ ହୁଏ ନାହିଁ। ଆପଣଙ୍କୁ ସେଇ ଟାଇମ୍ରେ ଲାଗିଯିବ ଯେ ହଁ, ଆମ ମୁହଁ କ୍ଲିନ୍, ତାପରେ ଯେଉଁ କଥାକୁ ସେଇ କଥା ହେଇଯାଏ। ତ ମୁଁ ସଜେଷ୍ଟ କରିବି, ଆପଣ ଯାହା ବି ହଉ ସପ୍ତାହରେ ସ୍କ୍ରବିଂ କି ମାସ୍କ ଡେଫିନେଟଲି ଲଗେଇବେ, କାହିଁକିନା ସେଇ ତାହା ଲଗେଇବା ଦ୍ୱାରା ଆମ ଫେସ୍ ଡିପ୍ କ୍ଲିନ୍ କରିଥାଏ। ତ ଗାଇସ୍, ମୁଁ ଯେଉଁ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବା ପାଇଁ ଯାଉଛି, ସେଇଟା ହେଲା Health and Beauty Arctic Secret 100% pure calcium bentonite clay। ତ ଏଇଟା ଗୋଟେ ହେଲା କ୍ଲେ ମାସ୍କ। ତ ଏଇଟା ହେଲା ୱାର୍ଲଡ ମୋଷ୍ଟ ପାୱାରଫୁଲ୍ ଫେସିଆଲ୍। ହଁ ଗାଇସ୍, ଏଇଟା ମୁଁ କହୁନି, ଏଇଟା ଏ ପ୍ରଡ଼କ୍ଟ ନିଜେ କ୍ଲେମ୍ କରୁଛି। ତ ଏଇଟା କେବଳ ଇଣ୍ଡିଆରେ ନୁହଁ, ବାହାରେ ମଧ୍ୟ, ବାହାର ଦେଶରେ ମଧ୍ୟ ଏହାକୁ ଲୋକମାନେ ୟୁଜ୍ କରିଛନ୍ତି। ତ ଏହାର ରେଟିଂ ବି ଆପଣ ଆମାଜନ୍ କି ଯେକୌଣସି ୱେବସାଇଟ୍ରେ ଦେଖିପାରିବେ, ବହୁତ ବଢ଼ିଆ ରେଟିଂ ଅଛି। ତ ମୁଁ ଆକୁ ଗାଇସ୍ 3 ସପ୍ତାହ ହେଲାଣି ୟୁଜ୍ କରୁଛି, ତାପରେ ହିଁ ମୁଁ ଆପଣଙ୍କ ସହିତ ଏହାର ରିଭ୍ୟୁ ସେୟାର କରୁଛି। ତ ମୋର ଆ ଉପରେ କ'ଣ ସବୁ ଏକ୍ସପିରିଏନ୍ସ ଅଛି, ତ ମୁଁ ଏହାକୁ ଆପଣଙ୍କ ସହିତ ଏବେ ସେୟାର କରିବି। ତ ଗାଇସ୍, ମୁଁ ସେୟାର କରିବା ପାଇଁ ପୂର୍ବରୁ କହିଦେଉଛି, ତାର ତିନିଟି ଜିନିଷ ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ କଥା ତ ହେଲା, ଏଇଟା ହେଲା ଅଲ୍ ସ୍କିନ୍ ଟାଇପ୍। ତ ସେକେଣ୍ଡ କଥା ହେଲା, ଏଇଟା ନୋ ଏଜ୍ ଲିମିଟ୍। ହଁ ଗାଇସ୍, ଏଇଟା ଯଦି ଆପଣ 15 ବର୍ଷରୁ ଏବଭ୍ ଥିବେ, ତ ଏହାକୁ ଆପଣ ୟୁଜ୍ କରିପାରିବେ। ଆଉ ଥାର୍ଡ଼ କଥା ହେଲା, ଏଇଟା ଆପଣ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ୍ ଏହାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ପ୍ୟାକେଜିଂ ଉପରେ ଯିବା। ତ ଗାଇସ୍, ଏଇଟା ଗୋଟେ ହ୍ୱାଇଟ୍ କଲର୍ ପ୍ଲାଷ୍ଟିକ୍ କଣ୍ଟେନର୍ରେ ଆସିଯାଉଛି। ପ୍ୟାକେଜିଂ ବହୁତ କ୍ଲାସି ଏବଂ ନର୍ମାଲ୍ ଅଛି, ଯେମିତି ରହିବା କଥା ଗୋଟେ ମାସ୍କର। ତାର ପଛପଟେ how to use, warning ଏବଂ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ମିଶିଛି ଏଥିରେ ଏଠି ମେନସନ୍ କରିଦେଇଛି ଏବଂ ଏଠି ତାର MRP, manufacturing date, expiry date ସବୁ ଏଠି ମେନସନ୍ କରିଦେଇଛି। ଗାଇଜ୍, ଗୋଟେ କଥା ହେଲା, ଏ ମାସ୍କକୁ ଆପଣ ବଡ଼ିର ଇଣ୍ଟରନାଲ୍ ଆଣ୍ଡ ଏକ୍ସଟର୍ନାଲ୍ ବୋଥ୍ ପାଇଁ ୟୁଜ୍ କରିପାରିବେ। ଏଇଟା ଗୋଟେ 100% ପିଓର ନ୍ୟାଚୁରାଲ୍ ପ୍ରଡ଼କ୍ଟ।
ଗାଇଜ୍, ଏଇଟା ଆମର ପୋର୍ସକୁ ଡିପଲି କ୍ଲିନ୍ କରିଥାଏ। ଆଉ ଯଦି ଆମ ବ୍ରଣ ଯିବା ପରେ ବି କୌଣସି କିଛି କିଛି ପିଗମେଣ୍ଟେଡ଼ ରହିଯାଇଥାଏ, ତ ସେଇଆକୁ ବି ରିମୁଭ୍ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ଥାଏ, ସେଇଟା ବି ବହୁତ ହଦ ତକ କମ୍ କରିଥାଏ। ଆଉ ଯଦି ବି ଆପଣ ଗାଇଜ୍ ବହୁତ ଦିନ ଧରି ୟୁଜ୍ କରିବେ, ତ ଆପଣଙ୍କ ଯେଉଁ ପିମ୍ପଲ୍ ହେଉଛି, ତ ସେଇଟା ବି ହେବା କମିଯିବ।
ଆପଣଙ୍କର ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିଥାଏ, ଗ୍ଲୋ ସ୍କିନ୍ ଆଣ୍ଡ ସାଇନି କରିଥାଏ। ହଁ ଗାଇଜ୍, ଏଇଟା ଆପଣ ଲଗେଇ ସାରିଲା ପରେ ଦେଖିବେ, ଆପଣଙ୍କ ସ୍କିନ୍ ଟିକେ ବ୍ରାଇଟ୍ କରିବ ଏବଂ ସ୍କିନ୍ ଟୋନ୍ ମଧ୍ୟ ଇମ୍ପ୍ରୁଭ୍ କରିଥାଏ।
ଆଣ୍ଟି ଏଜିଂର ଯେଉଁ ପ୍ରୋବ୍ଲେମ୍ ଥିବ, ସେଇଟାକୁ ଦୂର କରିଥାଏ, ଡେଡ୍ ସ୍କିନ୍କୁ ହଟେଇ ଦେଇଥାଏ।
ତ ଗାଇଜ୍, ଆପଣଙ୍କୁ ଯଦି ମୋ ଟାଇପ୍ର ସ୍କିନ୍, ତ ମୋର ହେଲା ଅଏଲି ସ୍କିନ୍ ଟାଇପ୍, ତ କୌଣସି ପ୍ରୋବ୍ଲେମ୍ ହେବନି। ତ ଯଦି ଆପଣ ସେନ୍ସିଟିଭ୍ ସ୍କିନ୍, ତ ପ୍ରଥମେ ଆପଣ ଏ ମାସ୍କକୁ ଆପଣଙ୍କ ହାତରେ ଲଗେଇକି ଦେଖିବେ। ତ ଯଦି କିଛି ରିଆକ୍ଟ କରୁନି, ତ ଆପଣ ଆରାମସେ ଆପଣଙ୍କ ମୁହଁରେ ଲଗେଇ ପାରିବେ। ଚାଲନ୍ତୁ ଦେଖିବା ମୁଁ ଏହାକୁ କିପରି ୟୁଜ୍ କରେ। ତ ଗାଇଜ୍, ଆର ଭିତର ଟେକ୍ସଚର୍ କିଛି ପାଉଡ଼ର ଟାଇପ୍ର ଆସୁଛି, ଯେମିତି ନର୍ମାଲି କ୍ଲେ ଥାଏ ସେଇଭଳି ପାଉଡ଼ର ଟାଇପ୍ର ଆସୁଛି। ତାକୁ ଆପଣ ସାବଧାନରେ ରଖିବେ, କାହିଁକିନା ଖୋଲିଲା ଟାଇମ୍ରେ ବହୁତ ପ୍ରଡ଼କ୍ଟ ୱେଷ୍ଟ ମଧ୍ୟ ହୋଇଯାଉଛି। ତ ଗାଇଜ୍, ଏ ପ୍ରଡ଼କ୍ଟ ମେନସନ୍ କରିଥିଲା ଯେ ଆପଣ କୌଣସି ମେଟାଲିକ୍ ଜିନିଷ ୟୁଜ୍ କରିବେନି। ତ ସେଥିପାଇଁ ମୁଁ ଗାଇଜ୍ ଏଠି ପ୍ଲାଷ୍ଟିକ୍ ବାଉଲ୍ ଆଣ୍ଡ ପ୍ଲାଷ୍ଟିକ୍ ଚାମଚ ନେଇଛି। ତ ମୁଁ ଗୋଟେ ଚାମଚ କ୍ଲେ ନେବା ପରେ ମୁଁ ଏଥିରେ ଗୋଲାପ ଜଳ ୟୁଜ୍ କରୁଛି। ଏଥିରେ ମେନସନ୍ ମଧ୍ୟ କରିଛି, ଆପଲ୍ ସାଇଡ଼ର ଭିନେଗାର ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସେଇଟା ନାହିଁ, ତ ଆପଣ ଆରାମସେ ଗୋଲାପ ଜଳ ମଧ୍ୟ ୟୁଜ୍ କରିପାରିବେ, ୱାଟର୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଡ୍ରାଏ ସ୍କିନ୍, ତ ଆପଣ ହନି ବି ମଧ୍ୟ ମିଶାଇ ଲଗେଇ ପାରିବେ। ସେଇଟା ଆପଣଙ୍କମାନଙ୍କ ଉପରେ ଡିପେଣ୍ଡ କରି ଆପଣ ସେଥିରେ କ'ଣ କ'ଣ ସବୁ ଆଡ଼୍ କରି ଲଗେଇବେ ଆପଣଙ୍କ ସ୍କିନ୍ ଟାଇପ୍ ୱାଇଜ୍। ତ ଗାଇଜ୍, ଆକୁ ଭଲକି ମିକ୍ସ କରିସାରିଲା ପରେ ଅଧିକା ଆପଣ ଏହାକୁ ଥିକ୍ ରଖିବେନି କି ଥିନ୍ ରଖିବେନି, ଆକୁ ନର୍ମାଲ୍ କଣ୍ଡିସନରେ ହିଁ ରଖିବେ। ଆପଣ ଏହାକୁ ମିକ୍ସ କରିସାରିଲା ପରେ ଆପଣ ଆପଣଙ୍କର ଫେସ୍ରେ ଏହାକୁ ଆପ୍ଲାଏ କରିବେ। ବହୁତ ଥିକ୍ ଲେୟାରରେ ଆପଣ ଏହାକୁ ଆପ୍ଲାଏ କରିବେ ଆପଣଙ୍କ ଫେସ୍ରେ। ତ ଯଦି ଆପଣଙ୍କ ପ୍ରଡ଼କ୍ଟ କିଛି ବଳିଯାଉଛି, ତ ୱେଷ୍ଟ କରିବେନି, ଆପଣ ଆପଣଙ୍କ ନେକ୍ରେ ମଧ୍ୟ ଲଗେଇଦେବେ। ଗାଇସ୍, ଆପଣ ଯଦି ଚାହିଁବେ, ଏହାକୁ ଆପଣ ଆପଣଙ୍କ ଫୁଲ୍ ବଡ଼ିରେ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଆପଣ 10 ମିନିଟ୍ ଛାଡ଼ିଦେବେ ଡ୍ରାଏ ହେବା ପାଇଁ। ଯଦି ଆପଣ ସେନ୍ସିଟିଭ୍ ସ୍କିନ୍, ତ ଏହାକୁ ଆପଣ 5 ମିନିଟ୍ ରଖି ମଧ୍ୟ ୱାଶ୍ ଆଉଟ୍ କରିପାରିବେ। 10 ମିନିଟ୍ ହେଇଯାଇଛି, ମୋର ଅଲରେଡ଼ି ଡ୍ରାଏ ହେଇସାରିଛି। ତ ଗାଇସ୍, ଆପଣ ପ୍ରଥମେ ଓଦା ହାତରେ ଆପଣଙ୍କ ଫେସ୍ରେ ପାଣି ଲଗେଇବେ ଏବଂ ପାଣି ଭଲକି ଲଗେଇ ସାରିଲା ପରେ ଫେସ୍ରେ ଆପଣ ସର୍କୁଲାର ମୋସନରେ ଆପଣ ତାହାକୁ ଛଡ଼େଇବେ।
ତ ଗାଇସ୍, ସର୍କୁଲାର ମୋସନରେ ଛଡ଼େଇବା ଦ୍ୱାରା ଆପଣଙ୍କର ପୋର୍ସକୁ ସିଏ ଡିପ୍ କ୍ଲିନ୍ କରିଥାଏ। ଆପଣ ଧୀରେ ଧୀରେ କି ଏହାକୁ ମୁହଁରୁ ୱାଶ୍ ଆଉଟ୍ କରିବେ। ମୁଁ ଏବେ ୱାଶ୍ ଆଉଟ୍ କରିଦେଇଛି। ମୋ ମୁହଁ ବହୁତ କ୍ଲିନ୍ ଲାଗୁଛି। ମୋତେ ଲାଗୁଛି ଯେମିତି ମୁଁ କିଛି ଗୋଟେ ଫେସିଆଲ୍ ଜିନିଷ କରିଛି, ତ ସେଇଭଳି ହିଁ ଆପଣଙ୍କୁ ଲାଗିବ। ଆପଣଙ୍କ ଫେସ୍ ଟିକେ ଟିକେ ଡ୍ରାଇନେସ୍ ଫିଲ୍ ହେବ। ତ ମୁଁ ଏଠି ମଇଶ୍ଚରାଇଜର୍ ଲଗାଉଛି। ଯଦି ଆପଣଙ୍କ ପାଖରେ ମଇଶ୍ଚରାଇଜର୍ ଆଭେଲେବୁଲ୍ ନାହିଁ, ତ ଆପଣ ଆଲୋଭେରା ଜେଲ୍ ମଧ୍ୟ ଲଗାଇ ପାରିବେ। ମୋ ଫେସ୍ ଏବେ ବହୁତ ଡିପ୍ କ୍ଲିନ୍ ଲାଗୁଛି ଏବଂ ଟିକେ ବ୍ରାଇଟନିଂ ମଧ୍ୟ କରିଛି, ସ୍କିନ୍ ଟୋନ୍ ମଧ୍ୟ ଇମ୍ପ୍ରୁଭ୍ କରିବ। ତ ଗାଇଜ୍, ଯଦି ଆପଣ ମୋ ସ୍କିନ୍ ଟାଇପ୍, ତ ଆପଣ ସପ୍ତାହକୁ 2ରୁ 3 ଥର ୟୁଜ୍ କରିବେ। ଯଦି ଆପଣ ସେନ୍ସିଟିଭ୍ ସ୍କିନ୍, ତ ଆପଣ ପ୍ରଥମେ ସପ୍ତାହକୁ ଥରେ ଦୁଇଥର ଲଗେଇବେ। ଯଦି କିଛି ପ୍ରୋବ୍ଲେମ୍ ହେଉନି, ତ ଆପଣ ଆପଣଙ୍କର ସୁଇଟେବୁଲ୍ ଦେଖି ଆପଣ ତାହାକୁ ୟୁଜ୍ କରିପାରିବେ।
ସୋ ୟା ଗାଇସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିବ, ତ ସିଓର କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।